ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ପରୀକ୍ଷା। ପାରମ୍ପରିକ ଓଏମ୍ଆର୍ ଆଧାରିତ ପଦ୍ଧତି ବଦଳରେ ନିଟ୍ ୟୁଜି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ନେଇ ଉପୁଜିଥିବା ବିବାଦ ଭିତରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତିଲ ହୋଇଥିବା ନିଟ୍ ୟୁଜି ପରୀକ୍ଷା ଜୁନ୍ 21ରେ ପୁଣି ଥରେ ହେବ। ଜୁନ୍ 14 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ନୂଆ ଆଡମିଟ୍ କାର୍ଡ ମିଳିବ। ସେମାନଙ୍କୁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କ ମାନସିକ ଚାପ କମାଇବାକୁ ପୁନଃ ପରୀକ୍ଷାରେ 15 ମିନିଟ୍ ଅଧିକ ସମୟ ମିଳିବ। ଏହା ସହ ସେମାନଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ପରୀକ୍ଷା ପରିଚାଳନାରେ ଦୁର୍ନୀତି କରୁଥିବା ଏଜୁକେସନ ମାଫିଆଙ୍କ ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇବେ। କୌଣସି ଅଯୋଗ୍ୟ ପ୍ରାର୍ଥୀ ଯେପରି ମେଧାବୀଙ୍କ ସିଟ୍ ହଡ଼ପ ନ କରନ୍ତି, ତାହା ସରକାର ନିଶ୍ଚିତ କରିବେ। ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଓଏମ୍ଆର୍ ସିଷ୍ଟମ ବୋଲି ଚିହ୍ନଟ କରାଯାଇଛି। ତେଣୁ ଆସନ୍ତା ବର୍ଷରୁ ନିଟ୍ ୟୁଜି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମୋଡ୍ରେ ହେବ। ରାଧାକୃଷ୍ଣନ କମିଟି ସୁପାରିଶ ସତ୍ତ୍ୱେ ବ୍ୟବସ୍ଥାରେ ତ୍ରୁଟି ରହିଯାଇଥିବା ଶିକ୍ଷା ମନ୍ତ୍ରଣାଳୟ ସ୍ୱୀକାର କରିଛି। ଦାୟିତ୍ୱ ନେଇ ବ୍ୟବସ୍ଥାକୁ ସୁଧାରିବାକୁ ସେ କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଜୋରଦାର ତଦନ୍ତ ଚଳାଇଛି। ଏନ୍ଟିଏର କୌଣସି ଅଧିକାରୀ ହୁଅନ୍ତୁ ବା ମାଫିଆ, ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ନିଷ୍ପତ୍ତି କଷ୍ଟକର ଥିଲା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କିନ୍ତୁ ସ୍ୱଚ୍ଛତା ବଜାୟ ରଖିବାକୁ ଏହା ଜରୁରୀ ଥିଲା। ସରକାର ସଚ୍ଚୋଟ ଓ ମେଧାବୀ ପିଲାଙ୍କ ସହ ସବୁବେଳେ ଅଛନ୍ତି ବୋଲି ସେ କହିଛନ୍ତି।
सीबीआई ने त्वरित कार्रवाई शुरू किया है। इस बार सीबीआई तह तक जाएगी, कहाँ वो ब्रीच हुई है उस ब्रीच को मेरा पूरा विश्वास है सीबीआई के ऊपर और जो संबंधित एजेंसी उनके साथ काम करे, सरकार की पूरी माइटी, सरकार की पूरा नेतृत्व, सभी विभाग उसमें से गंभीरता से इसको लेते हुए शीर्ष तो नेतृत्व उसके लिए खूब दायित्व लिया है, चिंता कर रहा है। हम इस बार माल प्रैक्टिस होने नहीं देंगे।
ନିଟ୍ ୟୁଜି 2026 ପରୀକ୍ଷା ବାତିଲ ପରେ ପରୀକ୍ଷାର୍ଥୀଙ୍କ ଭିତରେ ବଢ଼ୁଛି ଉଦ୍ବେଗ। ପରୀକ୍ଷା ବାତିଲ ନିଷ୍ପତ୍ତି ସହ୍ୟ କରିନପାରି ଅନେକ ଛାତ୍ର ଜୀବନ ହାରିଛନ୍ତି। ମାନସିକ ଚାପରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିର ରତିକ ମିଶ୍ର ନାମକ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଡାକ୍ତର ହେବା ସ୍ୱପ୍ନରେ ଗତ 3 ବର୍ଷ ଧରି ସେ ନିଟ୍ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ସେ ଭଲ ପ୍ରସ୍ତୁତି ସହ ସିଟ୍ ପାଇବାକୁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲେ। କିନ୍ତୁ ପ୍ରଶ୍ନପତ୍ର ଲିକ୍ ଖବର ଏବଂ ପରୀକ୍ଷା ବାତିଲ ହେବା ଘଟଣା ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଥିଲା। ଗତକାଲି ସକାଳେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଥିଲା। ପରୀକ୍ଷା ବାତିଲ ପରେ ସେ ଗଭୀର ଚିନ୍ତାରେ ଥିଲେ ବୋଲି କହିଛନ୍ତି ମୃତକଙ୍କ ବାପା। ଗୋଆରେ ଜଣେ ଛାତ୍ରଙ୍କ ପରେ ନିଟ୍ ବିବାଦରେ ଏହା ଦ୍ୱିତୀୟ ଆତ୍ମହତ୍ୟା ମାମଲା। ଗୋଆ ମୃତ ଛାତ୍ରଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଭଳି ଚରମ ପଦକ୍ଷେପ ନ ନେଇ ସଂଘର୍ଷ କରିବା ଶିଖନ୍ତୁ ବୋଲି ସେ ଅପିଲ କରିଛନ୍ତି।
मैं सभी बच्चों से ये कहना चाहता हूँ कि आप युवा हैं, इस देश की उम्मीद हैं और आप लोगों को इस तरह का कोई भी एक्सट्रीम स्टेप नहीं लेना, संघर्ष करना है और हम सब लोग मिलके इसका समाधान निकालेंगे। अगर साल दर साल बार बार नीट के एग्ज़ाम कैंसिल हो रहे हैं तो सब जाहिर तौर पे कोई छोटे मोटे लोग शामिल नहीं हैं इसमें, बहुत सारे लोग, बहुत बड़े बड़े लोग शामिल हैं। कि आप छोटे छोटे लोगों को क्यों पकड़ रहे हैं, बड़े लोगों को क्यों नहीं पकड़ रहे हैं?
ନିଟ୍ ୟୁଜି ପାଇଁ ମେ 3ରେ ହୋଇଥିଲା ପରୀକ୍ଷା। ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ କରାଯାଇଛି। ସିବିଆଇ ଏହାର ତଦନ୍ତ କରି ଏଯାଏଁ 7 ଜଣଙ୍କୁ ଗିରଫ କରିଛି। Bureau report, Kalinga TV.